ତତେ ତ ଏମିତିରେ ହିଁ ପଖାଳ ହିଁ।
ଆଉ ଏମିତିରେ ମୁଁ ପଖାଳ ଲଭର। ମୋର ଅଲ୍ ଟାଇମ୍ ମୋତେ ଦିନ, ରାତି, ସକାଳ, ଏନି ଟାଇମ୍, ଯେଉଁ ଟାଇମ୍ରେ ବି ମୋତେ ପଖାଳ ଖାଇବାକୁ ଦେବେ, I am always ready. ମୋତେ ବହୁତ ଭଲ ଲାଗେ। ଭେଣ୍ଡିକୁ ମଝିରୁ ଏମିତି ଚିରା ଦିଆଯାଇଛି। ସାଙ୍ଗମାନେ ଆସନ୍ତୁ, ପଖାଳ ପସରା ସବୁ ଅଛି, ଖାଇବେ। ଆଉ ଓହୋ, ଶାନ୍ତି। ଆଉ ମିଳେ ଖାଇବା କେମିତି ଜବରଦସ୍ତ। Hello friend, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସମସ୍ତଙ୍କର ହାଲଚାଲ ବି ଭଲରେ ଥିବ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଆଉ ପଖାଳ ଦିବସରେ କ'ଣ କ'ଣ ସବୁ ଆଇଟମ୍ ସବୁ ତିଆରି ହେଇଛି, ବନା ହେଇଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ପଖାଳ ଖିଆ ହେବ ତ ପୋଡ଼ାପୋଡ଼ିକି ଟିକେ କେମିତି ନ ହେବ। ସେଇଠି ମୁଁ ସରି, ଟମାଟୋ ପୋଡ଼ିବାକୁ ରଖିଛି। ବାଇଗଣ ପୋଡ଼ା ଅଲରେଡ଼ି ହେଇସାରିଲାଣି। କୁନ୍ଦୁରି ଭଜା ବସିଛି। ଅଲମୋଷ୍ଟ ହେଇଯିବ ଏବେ କୁନ୍ଦୁରି ଭଜାଟା ବି। ସିଝେଇକି ଭଜା ହେବ। ଏମିତି ଛୋଟ ଆଳୁକୁ ଗୋଲ ଗୋଲ କାଟିକି ତା ସହିତ ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ହଳଦୀ, ଲୁଣ ଏସବୁ ମିକ୍ସ କରିକି ଆଳୁ ଭଜା ଗୋଟେ ହେବ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ପଖାଳ ସହିତ ଖାଇବା ପାଇଁ। ଗଳା ତ ବସିଯାଇଛି ଟିକେ ଥଣ୍ଡା ପାଇଁ। ମସଲା ସବୁ ଗୋଳାଗୋଳି କରି ରଖିଦେବି, ତାପରେ ଆଳୁ ଭଜାଟା ହେବ। ଏ ଆଳୁ ଭଜାଟା ପଖାଳ ସହିତ ହେଉ କି ଗରମ ଭାତ, ଡାଲି ଭାତ, ଚାରୁ ଭାତରେ ବହୁତ ବଢ଼ିଆ ଲାଗେ ଏଇଟା। କାଞ୍ଜି ଭାତ, ଚାରୁ ଭାତ ଆଉ ଆମ୍ବିଳା ବି, ସବୁଥିରେ ଆଳୁ ଭଜାଟା ବହୁତ ବଢ଼ିଆ ଲାଗେ। ଆଳୁ ମସଲା ଭଲସେ କୋଟିଂ କରି ଗୋଳେଇ ଦେଲି। ଏବେ ୟାକୁ ମୁଁ ଗୋଟେ ଗୋଟେ କରି ତାୱାରେ ଭାଜି ନେବି। ସୋରିଷ ତେଲରେ ଭାଜିଲେ ବହୁତ ବଢ଼ିଆ ଲାଗେ। ରିଫାଇନ୍ ତେଲରେ ବି ଭାଜି ପାରିବେ, କିନ୍ତୁ ସୋରିଷ ତେଲଟା ବହୁତ ଭଲ ଲାଗେ। ଆଳୁ ଭଜା ବସେଇ ଦେଉଛି ଏବେ। ଫଟାଫଟ ସବୁ କାମ କରିଦେବା, ପଖାଳ ରେଡ଼ି କରିଦେବା, ଶାନ୍ତିରେ ପଖାଳ ମୁଠେ ଖାଇବା।
ମତେ ତ ଦରକାର ହିଁ ପଖାଳ ଦିବସ ହଉ ନ ହଉ, ପେଟ ଗରମ ହେଇଯାଇଛି।
ଆଉ ଲିନୁର ତ ଏମିତିରେ ପେଟ ଖରାପ ହେଇଯାଇଛି, ତ ସିଏ ପଖାଳ ହିଁ ଖାଇବ।
ଆଉ ତତେ ତ ଏମିତିରେ ହିଁ ପଖାଳ ହିଁ।
ଆଉ ଏମିତିରେ ମୁଁ ପଖାଳ ଲଭର। ମୋର ଅଲ୍ ଟାଇମ୍ ମୋତେ ଦିନ, ରାତି, ସକାଳ, ଏନି ଟାଇମ୍, ଯେଉଁ ଟାଇମ୍ରେ ବି ମୋତେ ପଖାଳ ଖାଇବାକୁ ଦେବେ, I am always ready. ମୋତେ ବହୁତ ଭଲ ଲାଗେ ପଖାଳଟା ଖାଇବାକୁ, ବାସି ପଖାଳ ହଉ।
ଖାଲି ଏବେ ଟିକେ ଗଳା ଫୁଲି ଯାଉଛି ତ।
ହଁ, ଏବେ ଟିକେ ଗଳା ଟିକେ ଥଣ୍ଡା ଇଏ ହେଇଯାଉଛି, ବଥା ହେଉଛି, ସୋ ଟିକେ ଖାଉନି। ଅଦରୱାଇଜ୍ ମୋତେ ସବୁବେଳେ ପଖାଳ ହିଁ ପସନ୍ଦ ଖାଇବା ପାଇଁ। ମୁନିକା ଆଉ ଭେଣ୍ଡିକୁ ଭାଜିବି ସୋରିଷ ବଟା ଦେଇକି। ଟିକେ ତୀଖା ଲାଲ ପକେଇବା।
କାଶ୍ମୀରୀ ଲାଲ।
ଓ ସରି, କାଶ୍ମୀରୀ ଲାଲ।
ତୀଖା ଖାଇପାରୁନୁ ତୁ।
ତୀଖା ମୁଁ ଆଉ ଖାଇପାରୁନି, ବହୁତ ରାଗ ଲାଗୁଛି ସେଇଟା। ଭେଣ୍ଡିଟା ଦେଲେନୁ, ମିକ୍ସ କରିଦେବା। ଆମଚୁର ପାଉଡ଼ର ଅଛି କି?
ଇଆଡ଼େ ଚାଲିଛି।
ଭେଣ୍ଡିକୁ ମଝିରୁ ଏମିତି ଚିରା ଦିଆଯାଇଛି, ତାପରେ ସୋରିଷ ଏମିତି ଲଗେଇକି ଭେଣ୍ଡି ଭଜାଟା ହେବ। ଟିକେ ତେଲ ପକେଇଦେ ତାପରେ।
ମୋ ହାତକୁ ଦେଲେ ପକେଇ।
ପକ୍କା ମୋ ହାତ ହେଇଯାଇଛି। ଗରମ ହେଇଥିଲା ଟିକେ ରହିଛି। ମୁନିକାଟା ପକେଇଦେବା। ଏପଟେ ଆଳୁ ଭଜା ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, କେତେ ବଢ଼ିଆ ହେଇଛି। ଏଟା ବି ଟିକେ ଓଲଟେଇ ଦେବା। ରେଡ଼ି କରିଦେଲି। ଏବେ ପଣସ ଭଜା ହେବ, ପିଠଉ ଦେଇକି ପଣସ ଭଜା। ବୋଇତାଳୁ ଫୁଲକୁ ଛାଣିଦେଲାଣି, ଦେଖନ୍ତୁ।
ବୋଇତାଳୁ ଫୁଲ ଛଣା। ସେ କେଉଁଠି ଗୋଟେ ଖାଇକି ଆସିଥିଲା, ବହୁତ ବଢ଼ିଆ ଥିଲା ଏକାମ୍ର ହାଟରେ। ହାଟ ନା କ'ଣ ସେଇଟା? ଏକାମ୍ର କ'ଣ ସେଠି? ଏଇଠି ବସିକି ଲିନୁ ବଢ଼ି ଚୁରା ବନଉଛି। କ'ଣ କରୁଛୁ ଲିନୁ?
ବଢ଼ିକୁ ପୁରା ଚୁରି ଚୁରି। ଏଟାରେ କ'ଣ ପଡ଼ିବ? ପିଆଜ ଦେ।
ପିଆଜ ପଡ଼ିବ, ରସୁଣ ପଡ଼ିବ, ଆଉ ଏଠି ବାଇଗଣ ପୋଡ଼ିକି ରଖାହେଇଛି, ଟମାଟୋ ପୋଡ଼ି ରଖାହେଇଛି, ଆଉ ଛୋଟ ଛୋଟ ପିଆଜ ଛଡ଼େଇ ରଖାହେଇଛି। ପଖାଳ ସହିତ ଖାଇବା ବହୁତ ବଢ଼ିଆ ଲାଗିବ।
ଲଙ୍କା ଗୋଟେ ଛେଚ। ଆଚ୍ଛା।
ଫୁଲ ବି ଛାଣି ସାରିଲାଣି। ଏବେ କ'ଣ ଛାଣୁଛୁ ଲିନୁ? ଓହୋ, କଦଳୀ ଛାଣୁଛି ଲିନୁ। ହଉ ହଉ, ଛାଣ ଛାଣ ଶୀଘ୍ର ଶୀଘ୍ର, ତାପରେ ଆମେ ଖାଇବା। ଆଉ ସବୁ ହେଇଗଲାଣି ରେଡ଼ି ଏବେ।
ସବୁ ସାଦା ସାଦା ଖୁଆଇଦେଲା।
ତାପରେ ଖାଇବା ଆଉ।
ଆମିଷ ବାରରେ ନିଜେ ଖାଇବନି ତ।
ଖାଉନ, ମାଛ ଅଛି, ଚାନ୍ଦି ମାଛ ଅଛି, ଅଣ୍ଡା ଅଛି, ଖାଅ, ଚିକି ଅଛି। ହେଇଗଲା କି ଛଣା? ଆଣେ ଖାଇବା ଏଥର, ଭୋକ ପ୍ରବଳ।
ଛଣା, ପିଠଉ ଭଜା ସବୁ ଗୋଟେ ଥର ଆଣିଦେଇଛି।
ହଉ, ଦେଖନ୍ତୁ, ଏଠି ପଖାଳ ଅତି ସୁନ୍ଦର ଭାବରେ ସଜେଇକି ବଢ଼ା ହେଇସାରିଲାଣି। ଏବେ ଖିଆ ହେବ। ସାଙ୍ଗମାନେ ଆସନ୍ତୁ, ପଖାଳ ପସରା ସବୁ ଅଛି, ଖାଇବେ। ଆଉ ପଖାଳରେ କ'ଣ କ'ଣ ବନା ହେଇଛି ଦେଖନ୍ତୁ। ପଖାଳ, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ ଆଉ ଛୋଟ ଛୋଟ ପିଆଜ। ଆଉ ଆମ ଓଡ଼ିଆମାନଙ୍କ ଅତି ପ୍ରିୟ ଶାଗ ଭଜା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଝୁଡ଼ୁଙ୍ଗ ଆଳୁ ଭଜା, ବୋଇତାଳୁ ଭଜା ପିଠଉ ଦେଇକି, କୁନ୍ଦୁରି ଭଜା, ଆଉ ସମସ୍ତଙ୍କର ପ୍ରିୟ ଆମ୍ବୁଲ ପାଣି, କଞ୍ଚାଲଙ୍କା ଆମ୍ବୁଲ, କଲରା ଭଜା, ବଢ଼ି ଚୁରା, କଦଳୀ ଚିପ୍ସ, କଦଳୀ ବି ଛଣା ହେଇଛି, ଭେଣ୍ଡିକୁ ସୋରିଷ ବଟା ଦେଇକି ଗୋଟା ଭଜା ହେଇଛି, ପାପଡ଼, ଆଉ ଫୁଲ ଛଣା ହେଇଛି, କଖାରୁ ଫୁଲ ମାନେ ବୋଇତାଳୁ ଫୁଲ, ପଣସ ଭଜା, ଆଳୁ ସିଝେଇକି ଭଜା, ଆଉ ମୁନିକା ଭଜା, କାକୁଡ଼ି। ଆସନ୍ତୁ, ଆପଣମାନେ ବି ଖାଇବେ। କେତେ ସୁନ୍ଦର ସବୁ ସଜେଇଛି। ଆସନ୍ତୁ ମିଶିକି ଖାଇବା ସାଙ୍ଗ ହେଇକି। ପଖାଳ ସବୁ ସବୁ ଓଡ଼ିଆମାନଙ୍କ ଅତି ପ୍ରିୟ। ପଖାଳ ଭାରି ବଢ଼ିଆ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ ନା କ'ଣ ସାଙ୍ଗମାନେ? ସେ ଆମ୍ବୁଲ ପାଣି ଲୁଣ ଲଙ୍କା ଚକଟା ହେଇଥିଲା ଆମ୍ବୁଲର। ଏବେ ମୁଁ ଭଏସ୍ ଓଭର୍ କରୁଛି, ଏବେ ବି ସେଇଟା ଦେଖିକି ମୋ ପାଟିରୁ ପାଣି ଆସିଯାଉଛି। ଏତେ ଟେଷ୍ଟି ହେଇଥିଲା ସେ ଆମ୍ବୁଲ ଲୁଣ ଲଙ୍କା ପାଣିଟା, ବହୁତ ବଢ଼ିଆ ହେଇଥିଲା।
ଫୁଲ ଭଜା କଲରାଟା ଆଉ ଟିକେ ଛୋଟ ନେଇକି ଲୁଣ ଠିକ୍ ଅଛି।
ଭାତ ଲୁଣ ପଡ଼ିବ।
ଶାନ୍ତି ଖାଦ୍ୟ। ତୁମେ ଆସୁନ ଭିଡ଼ିଓରେ।
ନା, ଖାଇ ଧରିକି ରହିଲ, ମୁଁ ଖାଇପାରୁନି, ରହିପାରୁନି।
ଆମ୍ବୁଲ ପାଣିରେ ହିଁ ଭାତ ପଳଉଛି, ଆଉ କ'ଣ ଦରକାର?
ଏତେ ବଢ଼ିଆ।
ପଣସ 230, 250।
ବହୁତ ବଢ଼ିଆ ଲାଗୁଛି ଖାଇକି।
ଏପଟେ ସବୁ ସେମିତି ନାଇଁ।
ମାନେ ବହୁତ ଶାନ୍ତି କହିଲେ ଶାନ୍ତି ଖାଦ୍ୟ ଯେଉଁ କହୁଛନ୍ତି ଏଇଟା।
ଏ କାଟିକି ରଖିଥିଲା, ଆଉ ଜଣେ ଗୋଟା ଦଉଛୁ କହିଲେ କାଟିଦେବ, କିନ୍ତୁ ଗୋଟା ନହେଲେ।
ଆମର ସେଠି ଜାଣିନି ଗୋଟା।
ହୁଁ, ଦେବେନି କହିଲେ କାଟି।
କଣ ହେ, ଭଲ ଟେଷ୍ଟ ନାହିଁ ଥିଲା।
ଭେଣ୍ଡି ଭଜା ସୋରିଷ ବଟା ଦେଇ।
ଜାଣିଥିଲେ।
ମଞ୍ଜି ହେଇନଥିଲା। ଟିକେ ଗୋଟେ ମଞ୍ଜି ହେଇଥିଲା ଭଲ।
ଆମେ ଖାଇ ଖାଇ ଡିସ୍କସନ୍ କରିଥିଲୁ, ଏତେ ସାରା ଆଇଟମ୍ ହେଇଛି, କେଉଁଟା କେତେବେଳେ ଖାଇବା ଆଉ ଏତେ ସାରା ଖାଇପାରିବେ କି ନାହିଁ, ସେସବୁ ହିଁ ଡିସ୍କସନ୍ ଚାଲିଥିଲା ଖାଇ ଖାଇ ଆମର।
କୋଉଟା ଖାଇବ, କୋଉଟା ଛାଡ଼ିବ।
ସବୁ ଆଇଟମ୍ ହେଲା।
ଗୋଟେ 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 ସରେଇ ସରେଇ। ଛୋଟ ପିଆଜଟା ବଢ଼ିଆ। ଖାଇ ଖାଇ ପାଟି କାଟିଲାଣି। ସବୁଠୁ ଭଲ ଆମ୍ବ ଲୁଣ ପାଣି।
ଆମ୍ବୁଲଟା ବଢ଼ିଆ ଟେଷ୍ଟ ନାଇଁ?
ଆଉ ବୁଲିବା ଖାଇବା କେମିତି ହେଇଛି?
ଜବରଦସ୍ତ।
ଖାଇଦେବ, ପେଟ ଫୁଲ ପୁରା ଖାଇଦେବ। ଆମ୍ବ ତୋଟାରେ ଯାଇକି ଧୋଇଦେବ, ପଟିଆରେ ପାରି ଦେଇକି।
ଆମ୍ବ ତୋଟା ନାହିଁ, ସେ ଆମ୍ବ ଗଛ ସାମ୍ନାରେ ଅଛି, ଯାଇ ଶୋଇପଡ଼ିଦେବୁ।
ଆମ୍ବ ତୋଟା ବଢ଼ିଆ ନିଦ ହବ। ନିଦ ସନ୍ଧ୍ୟା 7ଟା ଯାଏଁ ନିଦ ଭାଙ୍ଗିବନି।
ସରୁନିଆ ଖାଦ୍ୟ। ଗୋଟେ ଆଇଟମ୍ ସରିଲା।
ମୋର ବି ସରିଲା।
ଆଉ ଗୋଟେ ଆଇଟମ୍ ସରିଲା। କିନ୍ତୁ ଗୋଟେ ଗୋଟେ ସରେଇ ସରେଇ
ସରେଇ ପାରିବିନି ବୋଧେ ଏତେ ସାରା।
ଏଇଠି ପଳେଇ ଆସିଲାଣି, ଏଇଠି ପଳେଇ ଆସିଲାଣି। ରଖିଦଉନୁ। ମୁଁ କିଛି ଖାଉଛ ଯେ ଏତେ ଏତେ କିଛି ଖାଇବନି। ଆଉ ଗୋଟେ ଆଇଟମ୍ ସରିଲା।
ଲିନୁ ଏଇଠି ଗୋଟେ ଗୋଟେ ଆଇଟମ୍ ସରେଇକି ଗୋଟେ ଗୋଟେ ଗିନା ରଖୁଛି। ଗୋଟେ ସରିଲା, ଆଉ ଗୋଟେ ସରିଲା, ଏମିତି କହିକି।
ଗୋଟେ ଗୋଟେ ଖାଲି କରିଦଉଛି।
ଦେଖନ୍ତୁ।
ଆଉ ଗୋଟେ ସରିଲା ଆମର।
ସେଟା ସରେଇନ, ଗୋଟେ ଅଛି।
ଏଇଟା ସରିବନି କିନ୍ତୁ, ଏଇଟା ଲାଷ୍ଟ କାଲି ଯାଇ ହେଲେ ଚାପୁଥିବ।
କାଲି ପର୍ଯ୍ୟନ୍ତ ଚାପୁଥିବ।
ଆପଣମାନେ ବି ପଖାଳ ଦିବସରେ କ'ଣ କ'ଣ କଲେ ସବୁ ସାଙ୍ଗମାନେ? ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ କରିବେ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ପଣସଟା ନିଜେ ଆଣିଛି ତ, 100 ଥର କହିଲେଣି ପଣସଟା ବଢ଼ିଆ ହେଇଛି, ପଣସଟା ବଢ଼ିଆ ପଣସଟା।
ତୁ ଆଣିଥିଲୁ?
ମୁଁ ଆଣିଥିଲି ହେଲେ କ'ଣ ଆଉ ଏତେ ବଡ଼ ପଣସ ଆଣିକି କ'ଣ କରୁ? ଏଟା କଟାଟା ମିଳିଗଲା ତ। ସେ ରୁନ୍ଧି ହେଇଗଲା।
ଖାଇପାରିବ।